ବହୁଚର୍ଚ୍ଚିତ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଶାଳଦେଇ ମଲ୍ଲି ଜେନା ହତ୍ୟାକାଣ୍ଡର ପ୍ରତିପକ୍ଷ ସାକ୍ଷୀକୁ ମରଣାନ୍ତକ ଆକ୍ରମଣ କରି ୫ ଜଣ ଗିରଫ ହେବା ଘଟଣା ରାମଚନ୍ଦ୍ରପୁର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। 2023 ମସିହା ମାର୍ଚ୍ଚ 29 ତାରିଖରେ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଶାଳଦେଇ ବାଲିଘାଟ ନିଲାମକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଜଣେ ବୃଦ୍ଧା ମହିଳା ମଲ୍ଲି ଜେନା ଗୁରୁତର ଆହତ ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଏହି ଘଟଣାରେ ପ୍ରତ୍ୟକ୍ଷଦର୍ଶୀ ଥିବା ମିନତୀ ଦଳେଇ କୋର୍ଟରେ ନିଜର ବୟାନ ଦେଇଥିଲେ। ଏହି ଘଟଣାକୁ ନେଇ ପ୍ରତିପକ୍ଷ ଅର୍ଥାତ୍ ମୃତ ମଲ୍ଲି ଜେନା ପରିବାର ପକ୍ଷରୁ ମିନତୀଙ୍କୁ ପ୍ରତି ଆକ୍ରମଣ କରାଯାଇଥିଲା। ଏହି ଘଟଣାରେ ଅଭିଯୋଗ ପାଇ ରାମଚନ୍ଦ୍ରପୁର ପୋଲିସ ଶାଳଦେଇ ଗ୍ରାମରେ ଚଢ଼ାଉ କରି ସଂଯୁକ୍ତା ଜେନା, କାଳନ୍ଦୀ ଜେନା, ମୋତିଲତା ଜେନା, ମଞ୍ଜୁଲତା ଜେନା, ପ୍ରେମାନନ୍ଦ ଜେନାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।